ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱ ବହନ କରେ। ସେଥିପାଇଁ ନିବେଦନ କରିବି ମୋର ସମସ୍ତ ଭାଇ ଓ ଭଉଣୀ, ମା ମାଉସୀମାନଙ୍କୁ, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ପୁରା ପ୍ରାକ୍ଟିକାଲ ନଲେଜ ନେଇ ଆସିଅଛି। ଇଏ ହେଉଛି ଆପଣଙ୍କ ଜୀବନର ଗାଥା, ମୋ ଜୀବନର ଗାଥା, ଆମ ସମସ୍ତଙ୍କ ଜୀବନର ଗାଥା। ତେଣୁ ଅଣଦେଖା କରି ଚାଲିଯାଆନ୍ତୁ ନାହିଁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଜଣେ କ୍ରିଏଟର ଆପଣଙ୍କ ପାଖରୁ ଏଇ ଜିନିଷ ଚାହେଁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ରାସ୍ତା ଯେତେବେଳେ, ଜୀବନ ରାସ୍ତା ଯେତେବେଳେ ପ୍ଲେନ୍ ଥାଏ, ସହଜ ଥାଏ, ସମସ୍ତେ ସେ ରାସ୍ତାରେ ପାଦ ପକାଇ ଆଗକୁ ବଢ଼ିବାକୁ ପସନ୍ଦ କରିଥାନ୍ତି। ଯେତେବେଳେ ଜିତିବା ନିଶ୍ଚିତ, ସେତେବେଳେ ଯେ କେହି ବି ଅର୍ଜୁନ ବନି ଯୁଦ୍ଧଭୂମିରେ ଠିଆ ହେଇପାରେ, କାରଣ ସେ ଜାଣିଛି ଜିତିବା ନିଶ୍ଚିତ ଏବଂ ମୋ ପାଖରେ ଯେଉଁ ଭଗବାନ ଅଛନ୍ତି ନା ମୋ ପଛରେ, ସେ ମୋତେ କେବେ ହାରିବାକୁ ଦେବେ ନାହିଁ। କିନ୍ତୁ ଯେତେବେଳେ ହାରିବା ଏବଂ ମରିବା ନିଶ୍ଚିତ, ସେତେବେଳେ ଯୁଦ୍ଧଭୂମିରେ ପାଦ ପକାଇବା ପାଇଁ, ଯୁଦ୍ଧଭୂମିକୁ ଯିବା ପାଇଁ ଅଭିମନ୍ୟୁ ଭଳି ବ୍ରଡ୍ ହାର୍ଟର ଆବଶ୍ୟକତା ଅଛି, ହୃଦୟ ବିଶାଳ ହେବାର ଆବଶ୍ୟକତା ଅଛି, ପ୍ରକୃତ ଯୋଦ୍ଧା ହେବାର ଆବଶ୍ୟକତା ଅଛି। ଆମମାନଙ୍କ ଜୀବନରେ କ'ଣ ଘଟେ ଜାଣିଛନ୍ତି? ସବୁ ଠିକ୍ଠାକ୍ ଚାଲିଥାଏ, ଖୁସି ଥାଏ, ଆନନ୍ଦ ଥାଏ, ଆମେ ମସଗୁଲ ଥାଆନ୍ତି, ଜୀବନକୁ ଉପଭୋଗ କରୁଥାନ୍ତି, ସବୁ ଠିକ୍ଠାକ୍ ଚାଲିଥାଏ। ଆପଣ ଅନୁଭବ କରିଛନ୍ତି କି ନାହିଁ ମୁଁ ଜାଣିନାହିଁ, ମୁଁ ନିଜେ ଅନୁଭବୀ। ବେଳେବେଳେ ଏକ ସମୟ ଆସେ, ଯେଉଁ ସମୟ ଆପଣଙ୍କୁ ଆପଣଙ୍କର ଔକାତ ଦେଖାଇ ଦିଏ, ଆପଣଙ୍କୁ ଚିହ୍ନେଇ ଦିଏ ଆପଣଙ୍କର ଔକାତ କ'ଣ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ସେ ସମୟରେ ସବୁକିଛି ପରିସ୍ଥିତି ବଦଳିଯାଏ। ଯେଉଁ ଲୋକମାନେ ଆପଣଙ୍କ ଆଖପାଖରେ ଘୁରି ବୁଲୁଥିଲେ, ଆପଣାର କହୁଥିଲେ, ଆନନ୍ଦ ଆପଣ ବହୁତ ଭଲ ପାଉଥିଲେ, ସେଇ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତି। ଯେଉଁ କାମ ଆପଣ ଅନେକ ଥର କରି ସଫଳ ହେଇଛନ୍ତି, ସେଇ କାମରେ ଯେତେବେଳେ ଆପଣ ହାତ ମାରନ୍ତି, ଆପଣଙ୍କୁ ଫେଲୁଅର୍ ହିଁ ମିଳେ। ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ଯେତେ ପ୍ରଚେଷ୍ଟା କରନ୍ତୁ ନା କାହିଁକି, ସବୁ ପ୍ରଚେଷ୍ଟା ଆପଣଙ୍କର ବିଫଳ ହୁଏ। ଖାଲି ସେତିକି ନୁହଁ, ଯେଉଁ ଲୋକମାନେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, ସେଇ ଲୋକମାନେ କ'ଣ କରନ୍ତି? ଆପଣଙ୍କର ନିନ୍ଦା କରିବାକୁ ଲାଗନ୍ତି। ଆପଣ ଯୁଆଡ଼େ ଦେଖିବେ, ସବୁଆଡ଼େ ପ୍ରତିକୂଳତା ଥାଏ। ଜୀବନ ଜୀଇବା କଷ୍ଟ ହେଇଯାଏ, ଜୀବନ ଆପଣଙ୍କର ଦୁର୍ବିସହ ହେଇଯାଏ। ସେ ସମୟରେ ଦୁଃଖ ପରିତାପ ସହିତ କହିବାକୁ ପଡ଼ୁଛି, କୌଣସି ବି ମୋଟିଭେସନ୍ କାମ କରେ ନାହିଁ। ମୋଟିଭେସନ୍ କେତେ ସମୟ ରହିବ? ଆପଣ କେଉଁଠି କ'ଣ ଶୁଣିଲେ, ଏକ୍ସାଇଟେଡ଼୍ ହେଲେ, 10-15 ମିନିଟ୍ ଯାଇନଥିବ, ପୁଣି ପରିସ୍ଥିତି ବଦଳିଲା, ଆପଣ ଯେମିତି ଥିଲେ, ଯେମିତି ଡିପ୍ରେସ୍ ଥିଲେ, ଯେମିତି ଦୁଃଖିତ ଥିଲେ, ଆପଣ ସେମିତି ଦୁଃଖିତ ସ୍ତରକୁ ଚାଲିଗଲେ। ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ ଅନେକ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ଲାଗିବ ସତେ ଯେମିତି ଆପଣ ଶକ୍ତିହୀନ ହୋଇଯାଇଛନ୍ତି, ଏ ଲଢ଼େଇ ଆପଣ ଲଢ଼ିପାରିବେ ନାହିଁ। କିଛି ଲୋକ କ'ଣ କରନ୍ତି ଜାଣିଛନ୍ତି? ଏ ପରିସ୍ଥିତିକୁ ସମ୍ଭାଳି ନପାରି ସବୁବେଳେ ଦୁଃଖିତ ହୁଅନ୍ତି, କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଜୀବନ ପୁରା ଦୁର୍ବିସହ ହେଇଯାଏ, କିଛି ଭଲ ଲାଗେ ନାହିଁ। ମଣିଷ ଜୀବନ ପାଇଥିବାରୁ ନିଜକୁ ବହୁତ ଧିକ୍କାରନ୍ତି, ଭଗବାନଙ୍କୁ ଗାଳି ଦିଅନ୍ତି, ହେ ପ୍ରଭୁ, କି ଜୀବନ ତୁ ମୋତେ ଦେଇଛୁ, ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ କଷ୍ଟ ମୋ ଜୀବନରେ ଅଛି, କ'ଣ ପାଉଛୁ ପ୍ରଭୁ ମୋତେ ଏତେ କଷ୍ଟ ଦେଇକି? ଭାଗ୍ୟକୁ ନିନ୍ଦନ୍ତି, ପରିସ୍ଥିତିକୁ ନିନ୍ଦନ୍ତି, ସମସ୍ତଙ୍କୁ ନିନ୍ଦନ୍ତି। ଏ ନିନ୍ଦା କରି, କାନ୍ଦି, ମନ ଦୁଃଖ କରି ଆପଣ କ'ଣ ପରିସ୍ଥିତିକୁ ବଦଳାଇ ଦେଇପାରିବେ? ଯାହା କରୁଛନ୍ତି କରନ୍ତୁ, ଯେତେ କାନ୍ଦୁଛନ୍ତି କାନ୍ଦନ୍ତୁ, ପରିସ୍ଥିତି କିନ୍ତୁ ବଦଳିବାର ନାହିଁ। କାରଣ ପରିସ୍ଥିତି ବଦଳିବ କେମିତି? ପରିସ୍ଥିତି ତ ଆସିଛି, ଆପଣଙ୍କୁ ଏ ପରିସ୍ଥିତି ସହ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆପଣ କ'ଣ କରୁଛନ୍ତି? ଯେତେ ସମୟ ପାଉଛନ୍ତି ସବୁବେଳେ ସେ ଦୁଃଖ ଆଡ଼କୁ ନଜର ଦେଉଛନ୍ତି ଏବଂ ସେ ଦୁଃଖକୁ ଦେଖି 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 ଦେଖି, ଦୁଃଖକୁ ଭାବି ଭାବି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦୁଃଖରୁ କେମିତି ନିବୃତ୍ତ ହେବେ, ଏ ଦୁଃଖଦ ପରିସ୍ଥିତିରୁ କେମିତି ବଞ୍ଚିବେ, ଦୁଃଖଦ ପରିସ୍ଥିତି ସାମ୍ନା କରିବେ, ସେ ବିଷୟରେ ଆପଣ ଚିନ୍ତା କରୁନାହାନ୍ତି। ଆପଣ ଚିନ୍ତା କରୁଛନ୍ତି ଏ ଦୁଃଖର କଥା, ଏ ଦୁଃଖ ଆସିଛି ମୋ ଜୀବନରେ କ'ଣ ଘଟିବ, ଏ ଦୁଃଖ ଦ୍ୱାରା ମୁଁ କାହାକୁ କାହାକୁ ହରେଇବି, ଏ ପରିସ୍ଥିତିରେ କିଏ କିଏ ମୋଠୁ ଚାଲିଗଲା, କିଏ ଆଗରୁ କିଏ ଲୋକ ମୋତେ ଭଲ ପାଉଥିଲେ ଆଉ ଭଲ ପାଉନାହାନ୍ତି। ଆପଣ ଏମିତି କଥାମାନ ଚିନ୍ତା କରି ଯାହା ଚିନ୍ତା ଅଛି ସେ ଚିନ୍ତାକୁ ଆପଣ ବଢ଼େଇ ଦେଉଛନ୍ତି। ଏ ସମୟରେ, ଏ ସମୟ ଯେତେବେଳେ ଖରାପ ଥାଏ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯାହା କତିକି ଯିବେ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆଶା ଅନେକ ନେଇ ଆପଣ କାହା ପାଖକୁ ଯାଇଥିବେ, ସମୟ ଖରାପ ଅଛି, ପରିସ୍ଥିତି ପ୍ରତିକୂଳ ଅଛି, ତ ଆପଣ ଯାହା କତିକି ଯାଆନ୍ତୁ ନା କାହିଁକି, କେହି ଆପଣଙ୍କର ଦୁଃଖ ବୁଝିବେ ନାହିଁ, କେହି ଆପଣଙ୍କୁ ସମର୍ଥନ ଦେବେ ନାହିଁ। ଆପଣଙ୍କୁ ପୁଣି ଗୋଟିଏ ନିରାଶା ମିଳିବ, ଆଉ ଟିକେ ଦୁଃଖର ମାତ୍ରା ବଢ଼ାଇବା ପାଇଁ। ଏ ସମୟରେ କେମିତି ବଞ୍ଚିବେ, ଏ ସମୟରେ କ'ଣ କରିବେ, ତାକୁ ନେଇ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆଶା କରୁଛି ଯଦି ଆପଣ ଏଇ ଗୋଟିଏ କଥା ମୋର ମନେ ରଖିବେ, ଏ ଦୁଃଖିତ ସମୟରେ, ଦୁଃଖ ସମୟରେ, ବିପର୍ଯ୍ୟୟ ସମୟରେ, ଏ ବିପରୀତ ପ୍ରତିକୂଳ ପରିସ୍ଥିତି ସମୟରେ, ତାହେଲେ ମୁଁ କଥା ଦେଉଛି, ପରିସ୍ଥିତି ଯେମିତି ହେଇଥାଉ ନା କାହିଁକି, ଆପଣ ଜୀବନକୁ ଖୁବ୍ ସହଜରେ ଜିଇ ନେବେ। କେମିତି? ଏଭଳି ପରିସ୍ଥିତିରେ ଯେତେବେଳେ ସବୁ ଜିନିଷ ଆପଣଙ୍କ ବିପରୀତ ହୋଇଯାଏ, ପରିସ୍ଥିତି ଯେତେବେଳେ ପ୍ରତିକୂଳ ହୋଇଯାଏ, ସେତେବେଳେ ଜଣିଏ ଲୋକ, ଜଣିଏ ଯିଏ ଆପଣଙ୍କୁ ସହାୟତା ପ୍ରଦାନ କରିପାରିବେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ। ଆପଣ ଭାବିପାରନ୍ତି ଭଗବାନଙ୍କ ପାଖକୁ ଗଲେ କ'ଣ ମୋ ଦୁଃଖ ଦୂର ହେଇଯିବ? ମୁଁ ସେ ମିଛ କଥା ଆପଣଙ୍କୁ କହିବି ନାହିଁ। ଭଗବାନ ଦୁଃଖ ଦୂର କରିବେ ନାହିଁ। ଅନେକ ଲୋକ ଚିତ୍କାର କରିବେ, ମୁଁ ଜାଣିଛି, କିଏ କହୁଛି ଭଗବାନ ଦୁଃଖ କରିବେ ନାହିଁ, ଦୁଃଖ ଦୂର କରିବେନି ବୋଲି। ଭଗବାନ ପାଖରେ ଦୁଃଖ ନିବୃତ୍ତ ହେଇଯିବ? ମୋତେ କୁହନ୍ତୁ, ଯଦି ଭଗବାନ ଦୁଃଖ ନିବୃତ୍ତ କରୁଥାନ୍ତେ, ଭଗବାନ ନିଜ ଦୁଃଖ କାହିଁ ନିବୃତ୍ତ କଲେ ନାହିଁ? ଆପଣ କୃଷ୍ଣକୁ ଦେଖନ୍ତୁ, ପ୍ରଭୁ ରାମକୁ ଦେଖନ୍ତୁ, ଯେଉଁ ଭଗବାନଙ୍କୁ ଆପଣ ଦେଖନ୍ତୁ, ପ୍ରଭୁ ରାମ ରଜା ହେବା କଥା ରାତି ପାହିଲେ, ହଠାତ୍ ରାତିକ ଭିତରେ କ'ଣ ହେଲା କେଜାଣି, ରାତି ପାହିଲା ବେଳକୁ ରାମ ବନବାସ। ମା ସୀତାଙ୍କୁ ଚୋରି କରି ନେଉଛି ରାବଣ। ଜଣେ, ଆପଣ ସେ ଷ୍ଟେଜକୁ ଯାଆନ୍ତୁ, ଜଣେ ରାଜପୁତ୍ର ରାଜା ହେବାର ଥିଲା, ତାକୁ ଭାଗ୍ୟ ନେଇ ପହଞ୍ଚାଇଲା କେଉଁଠି? ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ନିଜର ପତ୍ନୀ, ତାଙ୍କର ସୁରକ୍ଷା ମଧ୍ୟ ଦେଇପାରିଲେ ନାହିଁ, ଯାହାକୁ ଚୋରେଇ ନେଉଛି ରାବଣ। ଭଗବାନ ଚାହିଁଥିଲେ, ଯଦି ପ୍ରାରବ୍ଧକୁ ଓଲଟେଇବାକୁ ଚାହିଁଥାନ୍ତେ ଭଗବାନ, ପାରିଥାନ୍ତେ। କିନ୍ତୁ ଭଗବାନ କ'ଣ କଲେ? ପ୍ରାରବ୍ଧକୁ ସ୍ୱୀକାର କରିନେଲେ। କାରଣ ସେ ଆମକୁ ଶିଖେଇବାକୁ ଚାହୁଁଥିଲେ, ଦୁଃଖ ସମୟରେ ତୁମେ ସବୁକିଛି ମାଗ, କିନ୍ତୁ କେବେ ମାଗ ନାହିଁ ଦୁଃଖରୁ ମୁଁ କେମିତି, ମୋ ଦୁଃଖ କେମିତି ମୋ ଜୀବନରୁ ଚାଲିଯାଉ। ଭଗବାନ କୃଷ୍ଣକୁ ଦେଖନ୍ତୁ, ଜନ୍ମ ହେଲେ କେଉଁଠି? ଆପଣମାନେ ସମସ୍ତେ କିଏ ଡାକ୍ତରଖାନାରେ, କିଏ ବହୁତ ସୁନ୍ଦର ଜାଗାରେ ଜନ୍ମ ହେଉଛନ୍ତି। କୃଷ୍ଣଚନ୍ଦ୍ର କେଉଁଠି ଜନ୍ମ ହେଲେ?
ମନେ ପକାଇଲେ କାରାଗାର ଭିତରେ। କାରାଗାର ଭିତରେ କ'ଣ ଗୋଟେ ଜନ୍ମ ହେବାର ଜାଗା, ଯେଉଁଠି ମୋ ପ୍ରଭୁ ଜନ୍ମ ହେଇଥିଲେ? ଜନ୍ମ ହଉ ହଉ ପିତାମାତାଙ୍କୁ ଛାଡ଼ିବାକୁ ପଡ଼ିଲା। ଦେବକୀ ବସୁଦେବଙ୍କ ପାଖରୁ ଦୂରେଇବାକୁ ପଡ଼ିଲା, ନିଜ ପିତାମାତାଙ୍କ ପାଖରୁ। ଯାଇ ପହଞ୍ଚିଲେ କେଉଁଠି? ନନ୍ଦ ଯଶୋଦାଙ୍କ ପାଖରେ। ଢୁ ଢୁ ବର୍ଷା, ବାପା ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି କାହାକୁ? ଭଗବାନଙ୍କୁ। ଉପରେ ଅବଶ୍ୟ ବାସୁକୀ ନାଗ ଥିଲେ, ତା ସତ୍ତ୍ୱେ ମଧ୍ୟ ଯାଇକି ପହଞ୍ଚିଲେ। ଜନ୍ମ ହଉ ହଉ ଆକ୍ରମଣ ପରେ ଆକ୍ରମଣ କରିବାକୁ ଲାଗିଲା କିଏ? ମାମା କଂସ। ବିଭିନ୍ନ ପ୍ରକାର ବିଭିନ୍ନ ରାକ୍ଷସଙ୍କ ଦ୍ୱାରା ଆକ୍ରମଣ କରାଗଲା। ଯେଉଁଥିପାଇଁ ହେଉନା କାହିଁକି ଭଗବାନଙ୍କୁ ଗାଈ ଚରାଇବାକୁ ପଡ଼ିଲା। କିନ୍ତୁ ଭଗବାନ କ'ଣ ଚାହିଁଥିଲେ ସେ ପ୍ରାରବ୍ଧକୁ ବଦଳାଇ ଦେଇ ପାରିନଥାନ୍ତେ? ସେ ଦୁଃଖକୁ ଦୂରେଇ ଦେଇ ପାରିନଥାନ୍ତେ? ପ୍ରଭୁ କୃଷ୍ଣଚନ୍ଦ୍ର ମଧ୍ୟ ସେ ଦୁଃଖକୁ ଆକ୍ସେପ୍ଟ କରିଛନ୍ତି। ଦୁଃଖରୁ ନିବୃତ୍ତ କରିପାରିବାନି ଭଗବାନ, ଦୁଃଖକୁ ଦୂରେଇ ପାରିବେନି ଭଗବାନ। ତେଣୁ ଭଗବାନ ପାଖକୁ କାହିଁ ଯିବା? ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଆପଣମାନେ ଭଗବତ ଗୀତାରେ ଶୁଣିଥିବେ, କ'ଣ କହିଛନ୍ତି? ସୁଖ ଦୁଃଖ, ଶୀତ ଉଷ୍ମ, ନିନ୍ଦା ଅପମାନ ସବୁକିଛି ଆସିବ ଯିବ, ସବୁକିଛି ଆସିବ ଯିବ, କେହି ରହିନାହିଁ, କୌଣସି ପରିସ୍ଥିତି ରହିନାହିଁ। ଆପଣଙ୍କର ଯେଉଁ ଦୁଃଖ ପରିସ୍ଥିତି ଅଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଯେଉଁ ସମୟ ଦେଇ ଗତି କରୁଛନ୍ତି, ସେ ସମୟ ରହିବ ନାହିଁ। ସମୟର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ଯେମିତିଆ ସମୟ ହେଇଥାଉ ନା କାହିଁକି, ତାହା ଚାଲିଯାଏ। Even this shall pass away. ଆପଣ ଆଜି ଯେଉଁ ଦୁଃଖ ପାଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ସେ ଦୁଃଖ କଷ୍ଟ ସବୁଦିନ ପାଇଁ ରହିବ ନାହିଁ। କାହାର ଆନନ୍ଦ ସବୁଦିନ ରହିନାହିଁ କି କାହାର ଦୁଃଖ ମଧ୍ୟ ସବୁଦିନ ରହିବ ନାହିଁ, ଆସିବ ଯିବ। ଭଗବାନ ପାଖକୁ ଗଲେ କ'ଣ ହୁଏ ଜାଣିଛନ୍ତି? ଭଗବାନଙ୍କ ଶରଣକୁ ଗଲେ ଆପଣ ଗୋଟେ ବଢ଼ିଆ ଜିନିଷ ହୁଏ। ଭଗବାନଙ୍କ ଶରଣକୁ ଯାଇ ଆପଣଙ୍କ ସମସ୍ତ ଦୁଃଖକୁ ନିବେଦନ କରିଦିଅନ୍ତୁ, ତାପରେ କ'ଣ ହେଉଛି ଦେଖିବେ। ଆପଣ ପ୍ରଶ୍ନ କରିପାରନ୍ତି, ଭଗବାନଙ୍କ ଶରଣକୁ ଗଲେ କ'ଣ ହେବ? ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆମର ତିନି ପ୍ରକାର ଦୁଃଖ ଅଛି, ଆପଣ ସେ କଥା ଶୁଣିଛନ୍ତି? कोई तन दुखी, कोई मन दुखी, कोई धन बिना रही उदास। सारे जग थोड़ा थोड़ा दुखी है, सुखी राम की दास। ଅର୍ଥାତ୍ କାହାର ଦେହ କଷ୍ଟ ଅଛି, कोई ତନ ଦୁଃଖୀ, कोई ମନ ଦୁଃଖୀ, କାହାର ମନ ଦୁଃଖ ଥାଇପାରେ। कोई ଧନ ବିନା ରହି ଉଦାସ, କାହା ପାଖରେ ଧନ ନାହିଁ, ସେ ଦୁଃଖିତ ହେଉଛି। थोड़ा थोड़ा सब दुखी है, ସମସ୍ତଙ୍କର କିଛି ନା କିଛି ଦୁଃଖ ରହିଛି। ସୁଖୀ ରାମ କି ଦାସ। ରାମ କି ଦାସ ଅର୍ଥ ଭଗବାନଙ୍କର ଯିଏ ଭକ୍ତ ସେ ସବୁବେଳେ ସୁଖୀ। କ'ଣ ପାଇଁ ଜାଣିଛନ୍ତି? ଏ ରାମଙ୍କ ଦାସ ଅର୍ଥାତ୍ ଭଗବାନଙ୍କର ଯିଏ ଭକ୍ତ ସେ କାହିଁକି ଦୁଃଖିତ ହୁଏନି ଜାଣିଛନ୍ତି? ଆପଣଙ୍କୁ ମୁଁ ସେ କଥା କହୁଛି। ଭଗବାନଙ୍କ କତି ଖାଲି ଗଲେ ହେବ ନାହିଁ। ଭଗବାନଙ୍କ ପାଖକୁ ଯାଇ ଆପଣଙ୍କ ଦୁଃଖକୁ ଆପଣ ସମ୍ପୂର୍ଣ୍ଣ ରୂପେ କୁହନ୍ତୁ। ମନ ଭିତରେ ସେ ଧାରଣା ଆଣନ୍ତୁ ଯେ ଭଗବାନଙ୍କୁ ମୋ ଦୁଃଖ ସମର୍ପି ଦେଇଛି, ଯାହା କରିବେ ଭଗବାନ କରିବେ, ମୁଁ ମୋର ପ୍ରୟାସ ଜାରି ରଖିଥିବି, ଭଗବାନଙ୍କ ଆଶୀର୍ବାଦ ହେଲେ ମୋ ସେ ପ୍ରୟାସ ସଫଳ ହେବ, ମୁଁ ଏ ପରିସ୍ଥିତିରୁ ମୁକୁଳିବି। ଆଶା ଭରସା ଟିକେ ରଖନ୍ତୁ। ଖାଲି ସେତିକି ନୁହଁ, ଭଗବାନଙ୍କ ଶରଣକୁ ଗଲେ ଆଉ ଗୋଟେ ଜିନିଷ ଆପଣଙ୍କର ହୁଏ, କ'ଣ ଜାଣିଛନ୍ତି? ଆପଣ ଯେଉଁ ଦୁଃଖ ଥାଉ ପ୍ରଭୁଙ୍କ ଶରଣକୁ ଯାଆନ୍ତୁ, ପ୍ରଭୁଙ୍କ ମୂର୍ତ୍ତିକୁ ଦେଖନ୍ତୁ, ପ୍ରଭୁଙ୍କ ଜୀବନରେ କ'ଣ କ'ଣ ଦୁଃଖ ଥିଲା ଟିକେ ଭାବନ୍ତୁ। ପ୍ରଭୁଙ୍କ ଜୀବନର ଦୁଃଖ ସହିତ ଆପଣଙ୍କ ଜୀବନର ଦୁଃଖକୁ କମ୍ପେୟାର କରନ୍ତୁ ଯେ ପ୍ରଭୁଙ୍କ ଜୀବନରେ ଏଇ ଦୁଃଖ ଥିଲା, ମୋ ଜୀବନରେ ଏଇ ଦୁଃଖ ଅଛି। ପ୍ରଭୁ ଯଦି ସେ ସମୟରେ ହସି ହସି ଜୀବନ ଜିଇଥିଲେ, ତାହେଲେ ମୁଁ କାହିଁ ଦୁଃଖିତ ହେବି? ଆପଣ ରାମାୟଣ ଦେଖିବେ, ମହାଭାରତ ଦେଖିବେ, ରାମ ଆଉ କୃଷ୍ଣ ଏ ଭଗବାନ ମାନେ କେବେ ବି ପରିସ୍ଥିତିକୁ ନେଇ ଦୁଃଖିତ ହେଇନଥିବେ। ଅନୁକରଣ କରନ୍ତୁ ପ୍ରଭୁଙ୍କୁ ଯେ ପ୍ରଭୁ ମୋର ଏତେ ଦୁଃଖ ସହିକି ଯଦି ହସି ହସି ବାଟ ଚାଲୁଥିଲେ, ତାହେଲେ ମୁଁ କାନ୍ଦିବି କାହିଁକି? ଆଜି ପରିସ୍ଥିତି ଖରାପ ହେଇଛି, କାଲି ଭଲ ହେବ। ଦ୍ୱିତୀୟ କଥା ହେଉଛି, ଏ ଭଗବାନଙ୍କ ଶରଣକୁ ଗଲେ କ'ଣ ହୁଏ ଜାଣିଛନ୍ତି? ଯେତେବେଳେ ଆପଣ ଜାଣିନେବେ ନା, someone is there behind me, ମୋ ପଛରେ କେହି ଜଣେ ଅଛି ଯିଏ ମୋତେ ହାରିବାକୁ ଦେବ ନାହିଁ। ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ ଯିଏ ଲେଖିଛି ସେ ହେଉଛି ବିଶ୍ୱର, ସମଗ୍ର ସଂସାରର ସର୍ବଶ୍ରେଷ୍ଠ ଲେଖକ। ତା ଲେଖାରେ ଯଦି ଆପଣଙ୍କ ଜୀବନରେ ଦୁଃଖ ଆସିଛି, ତାହେଲେ ନିଃସର୍ତ୍ତରେ, ନିର୍ଦ୍ୱନ୍ଦ୍ୱରେ ଆପଣ ଖୁସି ହେଇଯାଆନ୍ତୁ। ତା ସ୍କ୍ରିପ୍ଟରେ ଏ ଦୁଃଖରେ ଦୁଃଖରେ ସେ କେବେ ଆପଣ ଜୀବନକୁ ସାରିଦେବ ନାହିଁ। ତା ସ୍କ୍ରିପ୍ଟରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁକି ସୁଖ ଲେଖା ହେଇଥିବ। ଏ ସୁଖ ପାଇବା ପାଇଁ ହେଲେ ଆପଣଙ୍କୁ ଏ ଦୁଃଖ ସମୟକୁ ପାରି କରି ଯିବାକୁ ପଡ଼ିବ। ଯଦି ଏ ଦୁଃଖ ସମୟରେ ଆପଣ ଭାଙ୍ଗିଯିବେ, ଏ ଦୁଃଖ ସମୟରେ ନିଜକୁ ନଷ୍ଟ କରିଦେବେ, ନିଜର ଭବିଷ୍ୟତକୁ ନଷ୍ଟ କରିଦେବେ, ଭୁଲଭାଲ କରିବେ, ତାହେଲେ ଆପଣ କୁହନ୍ତୁ, ଏ ଦୁଃଖର ଅଧା ରାସ୍ତାରେ ଆପଣ ଝଡ଼ି ପଡ଼ିବେ। ସୁଖରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ନିଜକୁ ବଞ୍ଚେଇ ରଖିବା, ନିଜକୁ ଠିକ୍ ଭାବରେ ସଜାଡ଼ି ରଖିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣ ଜାଣନ୍ତୁ, ନିଶ୍ଚିତ ଭାବରେ ସୁଖ ଆପଣଙ୍କ ପାଇଁ ଅପେକ୍ଷା କରି ବସିଛି। କାରଣ ଆପଣଙ୍କୁ ଯିଏ ଲେଖିଛି ସେ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ନାୟକ, ସର୍ବଶ୍ରେଷ୍ଠ ଲେଖକ। ଭରସା ରଖନ୍ତୁ, ଏ ଜିନିଷ ବି ମନକୁ ଆସିଲେ ଆପଣ ଦୁଃଖକୁ ଭୁଲିବେ। ତୃତୀୟ କଥା ହେଉଛି, ଯେତେବେଳେ ଆପଣ ଜୀବନରେ ଦୁଃଖଦ ପରିସ୍ଥିତି ଆସୁଛି, ପରିସ୍ଥିତି ପ୍ରତିକୂଳ ହେଉଛି, ଧ୍ୟାନପୂର୍ବକ ମୋର ଗୋଟିଏ କଥାକୁ ଶୁଣିଥାନ୍ତୁ। ସେ ସମୟରେ ଆପଣ ହେଉଛନ୍ତି ପରୀକ୍ଷାର୍ଥୀ, ବିଶ୍ୱ ନିୟନ୍ତା ଭଗବାନ ହେଉଛନ୍ତି ପରୀକ୍ଷକ। ଆପଣ ଖୁସି ହେଇଯାଆନ୍ତୁ, ଦୁଃଖ ଆସୁଛି, କଷ୍ଟ ଆସୁଛି, ସବୁ ପ୍ରତିକୂଳତା ମୋ ପାଖରେ ଅଛି, ତା ସତ୍ତ୍ୱେ ବି ମୁଁ ଭଗବାନଙ୍କର ନିକଟରେ ଅଛି, ଭଗବାନଙ୍କ ସ୍କାନରରେ ଅଛି। କାରଣ ଆପଣଙ୍କର ପରୀକ୍ଷା ଚାଲିଛି। ଭଗବାନ ହେଉଛନ୍ତି ପରୀକ୍ଷକ, ଆପଣ ହେଉଛନ୍ତି ପରୀକ୍ଷାର୍ଥୀ। ଆପଣ ଜାଣନ୍ତି, ପରୀକ୍ଷା ସମୟରେ ପରୀକ୍ଷକଙ୍କ ତୀକ୍ଷ୍ଣ ନଜର ପରୀକ୍ଷାର୍ଥୀ ଉପରେ ଥାଏ ଏବଂ ଆପଣଙ୍କୁ ଯିଏ ପରୀକ୍ଷା କରୁଛନ୍ତି ସେ ଆପଣଙ୍କୁ କେବେ ପରୀକ୍ଷା ନେଉଛନ୍ତି ସିନା, ଆପଣଙ୍କୁ କେବେ ହାରିବାକୁ ଦେବେ ନାହିଁ, ଆପଣଙ୍କୁ କେବେ ମରିବାକୁ ଦେବେ ନାହିଁ। ନିଶ୍ଚିତ ଭାବରେ ଯେତେବେଳେ ଆପଣ ହାରିଯିବେ, ଯେତେବେଳେ ଆପଣ ପାରିବେ ନାହିଁ, ଯେତେବେଳେ ହାତ ଉଠାଇ ଦେବେ, ନିଶ୍ଚିତ ଭାବରେ ସେ ହାତକୁ ଭଗବାନ ଧରିନେବେ। ଏ ଭରସା ବିଶ୍ୱାସ ଟିକେ ରଖନ୍ତୁ। ଆପଣ ଜାଣନ୍ତି, ଏଇଥିପାଇଁ ମା କୁନ୍ତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପଚାରିଥିଲେ ଯେ ପିଇସୀ ମା, ତୁମେ ଯଦି ମୋତେ ଭଗବାନ ମାନୁଛ, ତାହେଲେ ମୁଁ ଆଜି କଥା ଦେଉଛି ସେଇ ଭଗବାନ ହିସାବରେ, ତୁମର ଯାହା ଇଚ୍ଛା ତୁମେ ମୋଠୁ ମାଗିନିଅ, ମୁଁ ନିଶ୍ଚିତ ଭାବରେ ତୁମକୁ ଦେବି। କୁନ୍ତି ମା କ'ଣ ମାଗିଥିଲେ ଜାଣିଛନ୍ତି? ଯେ ମାଧବ, ଯଦି ମୋତେ ପ୍ରକୃତରେ ଭଲ ପାଉଛ, ତାହେଲେ ମୋତେ ଏଇ ଆଶୀର୍ବାଦ ଦିଅ, ଯେମିତି ମୋ ସାରା ଜୀବନ ଏ ଦୁଃଖରେ ଚାଲୁ, କଷ୍ଟରେ ଚାଲୁ, ମୋ ପ୍ରତିକୂଳ ପରିସ୍ଥିତି ଦେଇ ଯାଉ। ଭଗବାନ କୃଷ୍ଣ ପଚାରିଥିଲେ, ଇଏ କ'ଣ କରୁଛ ପିଇସୀମା? ଇଏ କି ପ୍ରକାର ମାଗୁଛ ମୋତେ? ମୁଁ ଚାହୁଁଥିଲି କି ଦେବା ପାଇଁ, ତୁମେ ମାଗୁଛ ଦୁଃଖ କଷ୍ଟ। କୁନ୍ତି ବୁଆ ହସି ଦେଇଥିଲେ, କୁନ୍ତି ପିଇସି କହିଲେ, ମାଧବ, ଯେତେବେଳେ ମୋ ଜୀବନରେ କୌଣସି ନା କୌଣସି କଷ୍ଟ ହେଇଛି, ସେତେବେଳେ ମୁଁ ଆଉ କାହାକୁ ପାଏ କି ନ ପାଏ, ତୁମକୁ ବହୁତ ପାଖରେ ପାଇଛି। ଅତଃ ମୋ ଜୀବନରେ ଦୁଃଖ ଆସିବା ଦରକାର, ଯେଉଁଥିପାଇଁ ମୁଁ ତୁମକୁ ବହୁତ ପାଖରେ ପାଇବି। ଆପଣ ଦୁଃଖ କଷ୍ଟ ଡରିଲେ ଚଳିବ କି? ଏ ଦୁଃଖ କଷ୍ଟ ଆସିଛି ତ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛନ୍ତି। ଭଗବାନଙ୍କ ସ୍କାନର ଭିତରେ ଅଛନ୍ତି, ଆପଣଙ୍କ ବହୁତ ପାଖରେ ଅଛନ୍ତି ଭଗବାନ। କେବେ ଭଗବାନ ଆପଣଙ୍କ ହାତ ଛାଡ଼ିବେ ନାହିଁ। ସେ ଭରସା ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ। ଯଦି ଆପଣ ଭଗବାନଙ୍କ ଶରଣକୁ ଗଲେ, ସେ ହିଁ ଆପଣଙ୍କୁ ଏତେ ଷ୍ଟ୍ରଙ୍ଗ ବନେଇଦେବେ, ଏତେ ସାହସୀ ବନେଇଦେବେ, ଏତେ ସାମର୍ଥ୍ୟବାନ ବନେଇଦେବେ, ଏ ଦୁଃଖ କଷ୍ଟ, ଏ ପ୍ରତିକୂଳ ପରିସ୍ଥିତି ଆପଣଙ୍କର କିଛି କରିପାରିବ ନାହିଁ। ଆମେ ଯେତେ ମୋଟିଭେସନ୍ ଦେଲେ ମଧ୍ୟ ଏ ଜିନିଷ ଆପଣଙ୍କୁ ଦେଇପାରିବୁ ନାହିଁ, ଯେଉଁଟାକି ଭଗବାନ ଦେଇପାରିବେ। ମୁଁ ଜାଣିଛି, ମୋଟିଭେସନ୍ ଚ୍ୟାନେଲ୍ ଭିତରେ ମୁଁ ଭଗବାନଙ୍କ କଥା କହୁଛି, କିଏ କ'ଣ କହିବ, କିନ୍ତୁ ଯେଉଁଟା ସତ ସେଟା ପ୍ରକାଶ କରିବାରେ କିଛି ଅସୁବିଧା ନାହିଁ। ତେଣୁ ନିବେଦନ କରିବି ଆପଣମାନଙ୍କୁ, ଯେତେବେଳେ ପରିସ୍ଥିତି ଖରାପ ହେଉଛି, ଭଗବାନଙ୍କ ଶରଣକୁ ଯାଆନ୍ତୁ, ଭଗବାନ ପାଖରେ ନିଜ ଦୁଃଖ ଜଣାନ୍ତୁ, ନିଜକୁ ଭଗବାନଙ୍କୁ ସମର୍ପି ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଏବଂ କର୍ମ ଠିକ୍ କରନ୍ତୁ। ଭୁଲ ଭାଲ କର୍ମ ସେ ସମୟରେ କରନ୍ତୁ ନାହିଁ, କାରଣ ଆପଣ ପ୍ରାରବ୍ଧ ଚାହିଁବ ଆପଣ ଭୁଲ କରନ୍ତୁ, ଆହୁରି କଷ୍ଟ ପାଆନ୍ତୁ। ସେ ସମୟରେ ନିଜକୁ ସତର୍କ ହେଇଯାଆନ୍ତୁ, ଭୁଲ କାମ କରନ୍ତୁନି, ନୀତି ବିରୁଦ୍ଧ କାମ କରନ୍ତୁନି। ଦେଖିବେ ଆପଣଙ୍କର ଯେଉଁ ଖରାପ ସମୟ ଅଛି, ହୁଏତ କିଛି ଦିନ ପାଇଁ ରହିପାରେ, କିନ୍ତୁ ସେ ଖରାପ ସମୟର ସେ ତାକତ ଆସିବ ନାହିଁ ଆପଣଙ୍କୁ ନଷ୍ଟ କରିଦେବାକୁ। କାରଣ ଆପଣଙ୍କୁ ଭଗବାନ ସେତେ ସାମର୍ଥ୍ୟବାନ ବନେଇ ସାରିଥିବେ ଏ ସାରା ଦୁଃଖ, ସାରା କଷ୍ଟକୁ ସହି ଆଗକୁ ବଢ଼ିବା ପାଇଁ ଏବଂ ସଫଳ ହେବା ପାଇଁ। ରହୁଛି, ନମସ୍କାର।